ଲୁଚକାଳି ଖେଳୁଛି ମୌସୁମୀ। ଆଗାମୀ 2 ଦିନ ଯାଏ ରାଜ୍ୟରେ ବିଶେଷ ବର୍ଷା ନାହିଁ। 13 ତାରିଖ ବେଳକୁ ଗୋଟିଏ ଟ୍ରପ୍ ଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି କି ଗତ 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ 60 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ଏବେ ସୁଦ୍ଧା 28% ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ତ୍ତମାନ ସୁଦ୍ଧା 304.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ 219.9 ମିଲିମିଟର ବର୍ଷା ହୋଇଛି। 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
ଆଗାମୀ 3 ଦିନ ଯାଏ ମୋଷ୍ଟଲି ଯେଉଁ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ବେଶୀ ବର୍ଷା ହେବାର ସମ୍ଭାବନା ଆଗାମୀ 3 ଦିନରେ ନାହିଁ, କାରଣ ସେମିତି କିଛି ପ୍ରମିନେଣ୍ଟ ସିଷ୍ଟମ୍ ନାହିଁ ଏବେ ଯେଉଁଟାକି ବର୍ଷା ଦେବ। 13 ତାରିଖ ପରଠାରୁ, 13 ତାରିଖ କିମ୍ବା 13 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଆଉ ସେଥିପାଇଁକି 12 ତାରିଖରେ ହେଇପାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେଇପାରେ, ହେବାର ସମ୍ଭାବନା ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଆମେ ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କିମ୍ବା ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 14 ତାରିଖରେ ବି ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ଏବେ 13 ତାରିଖ ବେଳ, 13 ତାରିଖ ଆଡ଼କୁ କିଛି ଗୋଟେ ଟ୍ରଫ୍ ଡେଭଲପମେଣ୍ଟ ହେବାର ଅଛି। ଟ୍ରଫ୍ କିମ୍ବା ତାପରେ ସର୍କୁଲେସନ୍ ଡେଭଲପ୍ ହେଇପାରେ, ସେଇଥିପାଇଁକି ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ବି ରେନଫଲ୍ ଡେଫିସିଏଣ୍ଟ ଅଛି। ଆଜି ଯାଏ 28% ଡେଫିସିଏଣ୍ଟ ଅଛି। ଟୋଟାଲ ରେନ୍ ରେକର୍ଡ଼ କରାଯାଇଛି 219.9 ମିଲିମିଟର ରେନ୍, କିନ୍ତୁ ସ୍ୱାଭାବିକ ରେନଫଲ୍ ହେବା ଦରକାର କି 304.2 ମିଲିମିଟର।